ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ରୋହି ମାଛର ଦହି ବେସର। ସେଥିପାଇଁ ମୁଁ କମ୍ ତେଲ ମସଲାରେ କେମିତି ବନେଇଛି। ଆଉ ଏବେ ବି ଖରା ଦିନ, ଏମିତି ଅଧିକା ତେଲ ମସଲା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ସେଥିପାଇଁ ମୁଁ ଆଜି ସ୍ପେଶାଲ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଅପଲୋଡ଼ କରୁଛି। ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ ଆମର ଅଧିକା ମାଛ ପ୍ରିୟ, ଏବେ ତ ଖରାଦିନ, ବହୁତ ମାଛ ହିଁ ମିଳିବ, ତ ସେଥିପାଇଁ ଏମିତି ଦହି ବେସର ବନେଇ ଖାଆନ୍ତୁ। ଆପଣ ଯେତେ ବି ଖାଇଲେ ବି ଆପଣଙ୍କ ଦେହ ଖରାପ ହେବନି। ଏକଦମ କମ୍ ତେଲ ମସଲାରେ ମୁଁ ଆଜି ବନେଇଛି, ଦେଖିବା ଚାଲନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଆଉ ଯଦି ପୁରୁଣା ହେଇଥିବେ, ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ, ରିଲେଟିଭ୍ ସହିତ ସେୟାର କରିଦେବେ ଭିଡ଼ିଓକୁ। ଆସନ୍ତୁ ହେଲେ ଦେଖିବା।
ମୁଖ୍ୟ ମସଲା ଉପରେ ଫ୍ରେଣ୍ଡସ୍, ମୁଁ ଗୋଟେ ଚାମଚ ସୋରିଷ, 2 4ଟି ଲଙ୍କା, 10 କେତେ ଗୋଲମରିଚ, ଅଧା ଚାମଚ ଜିରା, ଅଧା ଟୁକୁଡ଼ା ଅଧା ଇଞ୍ଚର ଗୋଟିଏ ଅଦା ଆଉ ପିଆଜ ଦୁଇଟି। ଏକୁ ଭଲରେ ଚିକଣ କରି ଫ୍ରେଣ୍ଡସ୍ ବାଟିଦେବେ। ଏବେ ତେଲ କଢ଼େଇ ଆମେ ଗରମ କରି 2 ପଳା ତେଲ ଦେଇ ମାଛ ଭଲ ଭାବରେ ଧୋଇ ସେଥିରେ ହଳଦୀ ଲୁଣ ଗୋଳି ଏମିତି ତାକୁ ଫ୍ରାଏ କରିନେବେ। ତାକୁ ଏମିତି ଟିକେ ଫ୍ରେଣ୍ଡସ୍ ବୁଲେଇ ଦେଲେ ସବୁଆଡ଼େ ତେଲ ଲାଗିଯିବ। ତାପରେ ତାକୁ ବୁଲେଇଦେବ। ମୁଁ ୟା ଭିତରେ ଆମର ଛୋଟ ଛୋଟ କରି ଟମାଟର ଗୋଟେ କାଟି ନେଇଛି, ଧନିଆ ପତ୍ର ବି ଟିକ ଟିକ କରି କାଟି ରଖିଦେଇଛି ଫ୍ରେଣ୍ଡସ୍। ଇଆଡ଼େ ଆମର ଭଜା ରେଡ଼ି ହେଲାଣି ଗୋଟେ ଥର, ଆଉ ଗୋଟେ ଥର ହେବ। ମୁଁ 750 ଗ୍ରାମ ଫ୍ରେଣ୍ଡସ୍ ନେଇଥିଲି ମାଛ, ତାକୁ ଏଭଳି ଦୁଇଥରରେ ଫ୍ରାଏ କରି ରେଡ଼ି କରିଦେଲି। ଏବେ ଆମେ ପୁଣି ମାଛକୁ ବାହାର କରି ସେ ଗୋଟେ ପିଆଜ ମୁଁ ବେସରରେ ବାଟି ଦେଇଥିଲି ଫ୍ରେଣ୍ଡସ୍। ବେସରଟା ଆଗରୁ ଆପଣ ଅଧଘଣ୍ଟେ ଆଗରୁ, କମ୍ ସେ କମ୍ ଅଧଘଣ୍ଟେ ଘଣ୍ଟେ ଆଗରୁ ପିଆଜ ସହ ଟିକେ ବାଟି ରଖିଦେବେ ଚିକଣ କରି, ହେଲେ ଭଲ ଲାଗିବ ଟେଷ୍ଟ। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ପିଆଜଟି ତେଲରେ ମୁଁ ପକାଇଦେଲି। ବେଶୀ ତେଲ ଦେଇନି ଫ୍ରେଣ୍ଡସ୍, ସେଠି 2 ପଳା ତେଲ ଦେଇଛି। ତାକୁ ପିଆଜଟି ଟିକେ ଲାଲ ହେଇଗଲେ ତାପରେ ଆମେ ସେ ବାଟିଥିବା ସୋରିଷ ମସଲାକୁ ଦେଇଛି ଫ୍ରେଣ୍ଡସ୍। ମୁଁ ଏଠି ଲଙ୍କା ପାଉଡ଼ର ବା ଅନ୍ୟ କୌଣସି ମସଲା ପାଉଡ଼ର ୟୁଜ୍ କରିନି। ଏଇଟା ପିଆଜ ଟିକେ ଆମର ଲାଲ ହେଇ ଆସିଲାଣି। ଯେତେବେଳେ ଲାଲ ହେଇ ଆସିବ, ସେଥିରେ ମୁଁ ଟମାଟର ଦେଇ ତାକୁ ଟିକେ ଫ୍ରାଏ କରିଦେବା, ଯେମିତିକି ଟମାଟର ସେଥିରେ ଟିକେ ଅଧା ମିଶିଗଲା ଟାଇପ୍ର ହେଇଗଲେ ତାପରେ ଆମେ ସୋରିଷ ମସଲାକୁ ଦେଇଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଟିକେ ଟମାଟରଟା ସେଥିରେ ସିଝି ଆସିଲାଣି। ମୁଁ ଏଠି ବିନା ଆଳୁରେ ଫ୍ରେଣ୍ଡସ୍ ବନେଇଛି, ସେଥିପାଇଁ ମୁଁ ଆଳୁ ଫାଳୁ ଫ୍ରାଏ କରିନି ବା ସେଥିରେ ଦେଇନି। ଏବେ ଆମର ମସଲାକୁ ସେ ବାଟିଥିବା ମସଲା ଆଉ ହଳଦୀ ପାଉଡ଼ର ଅଧା ଚାମଚ ମୁଁ ଦେଇଦେଲି। ତାକୁ ଏଇଭଳି ଭାବେ ଟିକେ କଷେଇଦେବେ ସୋରିଷଟା, ଯେମିତିକି ବେଶୀ ସମୟ କଷିବେନି, କିନ୍ତୁ ତେଲ ଆଉ ମସଲା ଟିକେ କଷି ହେଲା ପରି ଯେଉଁ ଆମର ଗ୍ରାଇଣ୍ଡର ବାଟି ପିସା ହେଇଥିଲା, ସରି, ଏଇ ଯେଉଁ ବାଟିଥିଲି ଫ୍ରେଣ୍ଡସ୍ ସୋରିଷ, ସେଇକିନା ଧୋଇକିରି ଆଉ ଟିକେ ପାଣି ଦେଇଦେବେ, କାହିଁକିନା ଆମର ବେଶୀ ତେଲ ଦିଆହେଇନି। ଟିକେ ଟିକେ ପାଣି ଦେଇକି ଆପଣ ଟିକେ ମସଲାଟା ବି କଷେଇ ପାରିବେ ଏଇ ସମୟରେ ଫ୍ରେଣ୍ଡସ୍, ମସଲା କାହିଁକି ଲାଗିଯିବ। ତାପରେ ଆମେ ଟିକେ ଲୁଣ ଦେଇଦେବା, କମ୍ ସେ କମ୍ 3-4 ମିନିଟ୍ 5 ମିନିଟ୍ ଯେମିତି ଟିକେ କଷେଇଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟିକେ ଟିକେ ମସଲାଟା ହେଇ ଆସିଲାଣି। ଆଉ ଟିକେ ଆମେ କଷେଇଦେବା, ମିନିମମ୍ 4ରୁ 5 ମିନିଟ୍ ମିନିମମ୍ କଷେଇବେ ଫ୍ରେଣ୍ଡସ୍। ଟିକେ କଷେଇଦେଲେ ଟିକେ ଭଲ ଲାଗିବ। ଆଉ ସୋରିଷଟା ଘଣ୍ଟେ ଆଗରୁ ଯଦି ବାଟିକି ପୁରା ଚିକଣ ଭାବେ ରଖିବେ, ହେଲେ ବେଶୀ ଭଲ ଟେଷ୍ଟ ଆସିବ ଫ୍ରେଣ୍ଡସ୍। ଆଉ ସାଙ୍ଗେ ସାଙ୍ଗେ ଯଦି ବାଟୁଛନ୍ତି, ପିଆଜ ଆଉ ଗୋଲମରିଚ ଦେଇକି ବାଟିବେ, ପୁରା ଚିକଣ କରି ବାଟିଦେବେ, ହେଲେ ପିତା ଲାଗିବନି। ପିଆଜ ଆଉ ଗୋଲମରିଚ ନିହାତି ଦେବେ, ହେଲେ ଏକଦମ ପିତା ଲାଗିବନି ଫ୍ରେଣ୍ଡସ୍। ଦେଖନ୍ତୁ, ଯେତିକି ଆପଣଙ୍କର ପାଣି ଦେବା କଥା, ଝୋଳ କରିବେ, ଯାହା ଯାହା ହେଲେ ଦେଇଦେବେ। ଏବେ ମାଛ ସବୁ ଗୁଡ଼ିକ ଦେଇ ତାକୁ ଟିକେ ସମୟ ଢାଙ୍କିଦେଲି ଫ୍ରେଣ୍ଡସ୍। ଏବେ ଆମର ଢାଙ୍କୁଣୀ ବନ୍ଦ କରି 5 ମିନିଟ୍ ପରେ ତାକୁ ପୁଣି ଢାଙ୍କୁଣୀ ବାହାର କରିଦେଲି। ଏବେ ଆମର କାଟିଥିବା ଧନିଆ ପତ୍ର ଟିକ ଟିକ କରି ମୁଁ କାଟିଥିଲି, ତାକୁ ଦେଇଦେଲି। କେମିତି ଯେମିତିକି ଆମର ପୁରା ଧନିଆ ପତ୍ର ସେଥିରେ ଯେଉଁ ସ୍ମେଲଟା ଭଲ ଭାବରେ ଭେଦିଯିବ। ତାପରେ ଏବେ ଗ୍ୟାସ୍କୁ ଆପଣ ଅଫ୍ କରିଦେବେ। ଆମର ଦହିଟିକୁ ଏଠି ଟିକେ ବେଶୀ ଖଟା ନଥିଲା ଫ୍ରେଣ୍ଡ, ସେଇଥିପାଇଁ ମୁଇଁ ଛୋଟ ଟମାଟର ଗୋଟେ ଦେଇଥିଲି। ଏଠି 4 ଚାମଚ ଏମିତି ଦହି ଟେବୁଲ୍ ସ୍ପୁନରେ ଦେଇଛି। ବେଶୀ ଖଟା ନଥିଲା। ଯଦି ବେଶୀ ଖଟା ଥିବ, ଆପଣ 2 ନା 3 ଚାମଚ ବେଶୀ ଦେବେନି ଫ୍ରେଣ୍ଡସ୍। ଏବେ ଦେଖିଲେ ଆମର ମାଛ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ପରସି ଦେବା ଗରମ ଗରମ। ଆଜିର ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍, ଜରୁର ଜରୁର ସେୟାର କରିବେ। Thank you for watching.